ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ଏଇ ଶ୍ଲୋକଟି କହିବାର କାରଣ ହେଉଛି, ଆଜି ହେଉଛି ପବିତ୍ର ବ୍ୟାସ ପୂର୍ଣ୍ଣିମା ବା ଗୁରୁପୂର୍ଣ୍ଣିମା। ତ ଗୁରୁପୂର୍ଣ୍ଣିମା ଉପଲକ୍ଷେ ଆମ ଅନୁଷ୍ଠାନରେ ଆଜି କିପରି ଗୁରୁପୂର୍ଣ୍ଣିମା ପାଳନ କରାଯାଉଛି, ତ ଆସନ୍ତୁ ଦେଖିବା ଆମ ଅନୁଷ୍ଠାନରେ କିପରି ସବୁ ଗୁରୁପୂର୍ଣ୍ଣିମା ପାଳନ କରାଯାଉଛି। ତ ଆପଣମାନେ ଦେଖୁଥିବେ, ଇଏ ହେଲା ଆମ ଅନୁଷ୍ଠାନର ପରିସର। ତ ଆମର ଚାଲିଛି ଏବେ ଗୁରୁ ପୂର୍ଣ୍ଣିମାର ପ୍ରିପାରେସନ୍। ତ ଦେଖୁଥିବେ, ତ ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି, ସବୁ ପ୍ରିପାରେସନ୍ ଚାଲିଛି। ତ ଆପଣମାନଙ୍କୁ ଦେଖେଇବି, ଚାଲ। ତ ଏବେ ଆମେ ଆସିଛୁ ଆମ କବିରାଜ ପ୍ରତାପରୁଦ୍ର ବେଉରାଙ୍କ ସମାଧି ପୀଠକୁ। ତ ସେଠି ଆମେ ପ୍ରଥମେ ଗୁରୁ ପୂଜା କରିବା, ତ ପରେ ଯାଇକି ଅଛି ଯେଉଁ ଆମର ତାଙ୍କ ଫଟୋ ପାଖରେ ପୂଜା କରିବା। ତ ପ୍ରଥମେ ଆମେ ତାଙ୍କ ସମାଧି ପୀଠରେ ପୂଜା ହେବ। ତ ଚାଲନ୍ତୁ ଦେଖିବା, ତାଙ୍କ ସମାଧି ପୀଠ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କିପରି ହେଉଛି ଆମର ଗୁରୁ ପୂର୍ଣ୍ଣିମା। ତ ଚାଲନ୍ତୁ। ତ ଏବେ ଆପଣମାନେ ଦେଖୁଥିବେ, ଇଏ ହେଲା ଆମ କବିରାଜ ପ୍ରତାପରୁଦ୍ର ବେଉରାଙ୍କ ସମାଧି। ତ ଏଇଠାରେ ଏଇନା ଆମର ଗୁରୁ ପୂଜା ହେବ। ତ ପ୍ରଥମେ ଦେଖନ୍ତୁ, ଚାଲନ୍ତୁ ଆଉ ଟିକେ ପାଖକୁ ଯିବା, ଦେଖିବା। ଚାଲ। ପୂଜା ପାଇଁ ସବୁ ଜିନିଷ ଆସିଯାଇଛି, ଦେଖୁଥିବେ।
ମୁଁ ଚଢିକି ବାହାର କରିଥିଲି, ଆଉ ଚଢିବ।
ସମସ୍ତେ ଦେଖନ୍ତୁ, ଧୀରେ ଧୀରେ ସମସ୍ତେ ଆସିଗଲେଣି। ତ ଦେଖନ୍ତୁ, ଏପଟେ ଆମର ଗୁରୁ ପୂଜା ଆରମ୍ଭ ହେଇଗଲା। ତ ସମସ୍ତେ ଜଣ ଜଣ କରି ଆସିକିନା ପୂଜା କରିବେ। ତ ଦେଖନ୍ତୁ, ଆମର ଅବି ଚାଲିଛି ଗୁରୁ ପୂଜା। ପ୍ରତାପରୁଦ୍ର ବେଉରାଙ୍କ ସମାଧି ପୀଠରେ ଏବେ ଆମର ଚାଲିଛି ଗୁରୁ ପୂଜା। ସବୁ ଷ୍ଟାଫ୍ ବି ଅଛନ୍ତି, ଦେଖ। ଆମର ଗୁରୁଙ୍କ ପୂଜା ସରିଲା। ତ ଏବେ ଆମେ ଯାଉଛୁ ଗୁରୁଙ୍କ ଫଟୋ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରାହେବ। ତା ସହିତ ଅନ୍ୟାନ୍ୟ ଗୁରୁ ପୂଜା ଯେଉଁ ଅଛି, ତାକୁ କେମିତି ହେଉଛି ଚାଲ ଦେଖିବା। ଚାଲ ସମସ୍ତେ ଚାଲ, ଧୀରେ ଧୀରେ ଚାଲ, କାଦୁଅ ପଡ଼ିବ। ତ ସମସ୍ତେ ଅବି ଗୁରୁ ପୂଜା ସାରିକି ଯାଉଛନ୍ତି, ଦେଖ ସମସ୍ତେ ଯାଉଛନ୍ତି, ସବୁ ଷ୍ଟାଫ୍। ତ ଏବେ ଆପଣମାନେ ଦେଖୁଥିବେ, ଆମର କବିରାଜ ପ୍ରତାପରୁଦ୍ର ବେଉରାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯିବ ଆଉ ଗୁରୁ ପୂଜା କରାଯିବ। ତ ଦେଖନ୍ତୁ। ତ ଏବେ ଦେଖନ୍ତୁ କେଉଁ ଟାଇପ୍ର ଆମ ଗୁରୁ ପୂର୍ଣ୍ଣିମା ପାଇଁ ଡେକୋରେସନ୍ କରାଯାଇଛି।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଡେକୋରେସନ୍ କରାଯାଇଛି। ଆଉ କିଛି ସମୟ ପରେ ଗୁରୁପୂର୍ଣ୍ଣିମା ଆମର ପାଳନ କରାଯିବ। ତ ମୁଁ ଆପଣଙ୍କୁ ଦେଖେଇବି ଆମର କେମିତି ଗୁରୁପୂର୍ଣ୍ଣିମା ପାଳନ କରାଯାଏ। ହଁ।
ଆଉ ଗୋଟେ କିଛି ହବନି।
ତ ଆପଣମାନେ ଦେଖୁଥିଲେ ଆମ ଅନୁଷ୍ଠାନରେ କିପରି ଗୁରୁପୂର୍ଣ୍ଣିମା ପାଳନ କରାଯାଉଥିଲା। ତ ଇଏ ହେଲା ଆମ ଗୁରୁପୂର୍ଣ୍ଣିମା ଏ ବର୍ଷର। ତ ରହୁଛି, ଯଦି କି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।